ଯୋଦ୍ଧା ହୋଇ ଯୁଦ୍ଧରେ ହାରିଗଲେ କରୋନା ଯୋଦ୍ଧା। ସୂଚନା ଥାଉ କି, ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଅଞ୍ଚଳର ସୁନାମଧନ୍ୟ କାର୍ଯ୍ୟରତ ଡକ୍ଟର ଶିଶିର କୁମାର ସାବତ ଗତ 14 ତାରିଖରେ ଅସୁସ୍ଥ ଅନୁଭବ କରିଥିଲେ। ତେବେ ଯାହାକୁ ନେଇ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଭଞ୍ଜନଗର ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କର କୋଭିଡ ପରୀକ୍ଷାରେ କରୋନା ପଜିଟିଭ ଥିବାର ଲକ୍ଷଣ ଜଣାପଡ଼ିଥିଲା। ସେପଟେ ସେ ହୋମ୍ କ୍ୱାରେଣ୍ଟାଇନରେ ରହି ଚିକିତ୍ସିତ ହେଉଥିବା ବେଳେ ବୁଧବାର ଅପରାହ୍ନ 4ଟା 45 ମିନିଟରେ ତାଙ୍କର ମୃତ୍ୟୁ ଘଟିଥିଲା। ତେବେ କରୋନା ମହାମାରୀରେ ମୃତ୍ୟୁବରଣ କରିଥିବା ବରିଷ୍ଠ ଡାକ୍ତର ଶିଶିର କୁମାର ସାବତଙ୍କୁ ଆଜି ମେଡିକାଲ ପରିସରରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଗାର୍ଡ ଅଫ୍ ହନର ପ୍ରଦାନ କରାଯାଇଥିଲା। ଉକ୍ତ ଶୋକାଗତ କାର୍ଯ୍ୟକ୍ରମରେ ତାଙ୍କର ଏକମାତ୍ର ପୁଅ ସମେତ ଉପଜିଲ୍ଲାପାଳ ରାଜେନ୍ଦ୍ର ମିଞ୍ଜ, ଗଞ୍ଜାମ ସିଡିଏମ୍, ମେଡିକାଲ ପରିଚାଳକ ବିଚିତ୍ର ପାଣିଗ୍ରାହୀ, ଥାନା ଅଧିକାରୀ ସୁଜିତ କୁମାର ସାହୁଙ୍କ ସମେତ ବହୁ ମେଡିକାଲ କର୍ମଚାରୀ ଓ ପୋଲିସ କର୍ମଚାରୀ ଉପସ୍ଥିତ ରହି ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଗାର୍ଡ ଅଫ୍ ହନର ପ୍ରଦାନ କରିଥିଲେ।
ସାର୍, ଆପଣଙ୍କ ପରିଚୟଟା?
Doctor U.S. Mishra, CDM and PHO, Ganjam.
Sir, କ'ଣ କହିବେ, କରୋନା ଯୋଦ୍ଧା ଯେ ଥିଲେ ବି ଡାକ୍ତରଙ୍କର ମୃତ୍ୟୁ ହେଲା, ତାଙ୍କର କେମିତି, କେବେ ମୃତ୍ୟୁ ହେଲା, କ'ଣ ହେଇଥିଲା ସାର୍ ଆଗରୁ ପୂର୍ବରୁ?
ଆମର ଶିଶିର କୁମାର ସାବତ ସାର୍ ଯିଏ ଥିଲେ, ସେ SDHରେ କାମ କରୁଥିଲେ। ତ 3 ଡେଜ୍ ବ୍ୟାକ୍ ସେ ପଜିଟିଭ୍ ଥିଲେ, କୋଭିଡ଼ ପଜିଟିଭ୍ ଥିଲେ। ତାଙ୍କର ଗତକାଲି ସଡନ୍ ଡେଥ୍ ହେଇଯାଇଛି, ଏକ୍ସପାୟାର କରିଛନ୍ତି ସଡନ୍ ହସ୍ପିଟାଲରେ, SDHରେ।
ସାର୍, ଆଜି ତାଙ୍କର ଶେଷକୃତ୍ୟ ସମ୍ପନ୍ନ ପାଇଁ କେମିତି ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଗଲା?
କ'ଣ କହିଲେ?
କ'ଣ କେମିତି କରାଯିବ? ଆଜିର କାର୍ଯ୍ୟକ୍ରମ କ'ଣ ରହିଛି ସାର୍?
ହଁ, ଆଜି ତାଙ୍କୁ କୋଭିଡ଼ ୱାରିୟର ହିସାବରେ ଆମେ ତାଙ୍କୁ ସମ୍ମାନ ଦେବା ପାଇଁ, ଶେଷ ସମ୍ମାନ ଦେବା ପାଇଁ ଆମେ ତ ବ୍ୟବସ୍ଥା କରୁଛୁ। ତ ଆମେ କିଛି ସମୟ ଭିତରେ ଆମେ ପହଞ୍ଚିବୁ, ପହଞ୍ଚି ତାଙ୍କୁ ଆମେ ସସମ୍ମାନ କୋଭିଡ଼ ଯୋଦ୍ଧାର ସମ୍ମାନ ସହିତ ତାଙ୍କୁ ଆମେ ଶେଷ ସମ୍ମାନ ପ୍ରଦର୍ଶନ କରିବୁ।
ଗଞ୍ଜାମ ଜିଲ୍ଲାରୁ ରବୀନ ପୋଲାଇଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।